ଲୁହାବାହିଲି ଗ୍ରାମରେ ଗଙ୍ଗା ଦେବୀ ଓ ଗାଁ ଠାକୁରାଣୀଙ୍କ ପୂଜା। ପାରମ୍ପରିକ ହିସାବରେ ଦେବାଦେବୀଙ୍କୁ ପୂଜା କରିଛନ୍ତି ଲୁହାବାହିଲି ଗାଁ ବାସିନ୍ଦା। ଏହି ବର୍ଷ ପାଣି ଅଭାବରୁ ଚାଷ ଜମିରେ ପାଣି ନାହିଁ, ଯାହାଫଳରେ ଚାଷ ଜମିରେ ଚାଷ ହେବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବର୍ଷ ଜମିରେ ପାଣି ନାହିଁ ବୋଲି ଧାନ ଗଜା ମରିବାକୁ ଲାଗିଲାଣି କିଛି। କିନ୍ତୁ 3 ଦିନ ଧରି ପୂଜା ଚାଲିଥିବା ବେଳେ ଗତକାଲି ବହୁତ ବର୍ଷା ହୋଇଛି। ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଏଇଟା ପୂଜା କରାହେଉଛି ବର୍ଷା ନି ହେବା କାରଣ ଲାଗି, ମା ଠାକୁରାଣୀ ଲାଗି। ଗାଁ ଗ୍ରାମବାସୀ ପଲସାପଡ଼ା, ଭୋଇପଡ଼ା, ଖଏରଭାଡ଼ି, ଆମର ଲୁହାବାଲି ସବୁ ମିଶିକରି ଏଇଟା ମା ଠାକୁରାଣୀ ପାଖରେ ଦର୍ଶନ କରି ପୁରାଣ ପାଠ କରି କରି 3 ଦିନ ହେଲାଣି ଚାଲିଛି। ତ କାଲି ସନ୍ଧ୍ୟାରେ ଗୋଟେ ବର୍ଷା ହେଲା, ତ ଆଜି ଧରି 3 ଦିନ ହେଇଗଲାଣି। ତ ପୁରାଣ ପାଠ ଆମେ ସବୁବେଳେ ଗ୍ରାମବାସୀ ମିଶିକରି ଚାଲିଛି। ଚାଷ ଲାଗି ଆଜ୍ଞା, ଆମେ ବର୍ଷା ଲାଗି ଆମେ ପୁରାଣ ପାଠ କରି ମାକେ ଜଣାଉଛୁ, ଗଙ୍ଗାକେ ଜଣାଉଛୁ। ବର୍ଷା ହେବା ପାଇଁ ଏକା ଆମେ ସବୁ ଗ୍ରାମବାସୀ ବସି ଗୁଡ଼ିରେ ଧର୍ନା ଧରି ଆମେ ପୁରାଣ ପାଠ କରୁଛୁ ଆଜ୍ଞା।